ହେତୁ ପାଇଲାଠୁ ମୁଁ ଦେଖୁଛି ଏ ମେଳନ। ଏ ଅନୁଷ୍ଠାନ ଛୋଟରୁ ବିରାଟ ଆକାର ହେଲାଣି, ଯେଉଁଟାକି ଓଡ଼ିଶା ବିଖ୍ୟାତ ହେଲାଣି। ଏଇ ଛୋଟ ଛୋଟ ପିଲାଙ୍କୁ ନେଇକି ଏ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ଆମେ ସମସ୍ତେ, ଆମ ଦୁଇ ଗାଁର ଗ୍ରାମବାସୀମାନେ, ଆମ ସମସ୍ତେ ଆଦଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରନ୍ତି। ଦୋଳରେ ଯେଉଁ ପ୍ରଭୁ ସବୁ ଗୋପୀନାଥ ହଉ, ମଦନମୋହନ ସବୁ ପାଆନ୍ତି, ସେମିତି ଇଏ କଣ୍ଢେଇ ମେଳନ ହେଲା। ଇଏ ସବୁ ଏ ଯେଉଁ ବିମାନ କରିଛନ୍ତି ଛୋଟ ପିଲା, ଏଠି ସବୁ କଣ୍ଢେଇ ଠାକୁର ସଦୃଶ। ଏମାନେ କଣ୍ଢେଇ ସବୁ ପୂଜା ପାଆନ୍ତି ଏଠି। ଆଉ ବିଭିନ୍ନ ଆଖପାଖରେ ତମାଣ୍ଡଠୁ ଆରମ୍ଭ କରିକି ଆମ ପାତ୍ରପଡ଼ା, ଭବାନୀପୁର, ଏଇ ବାଲିଆପଡ଼ା, କାଶୀପୁର, ଏ ସବୁ ଆଡ଼ୁ ମିଶିକି ଆସନ୍ତି।
ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଏହି ପରମ୍ପରାଟା ଆମ ଗାଁ ଭଗବାନପୁରରେ ଚାଲିଛି, ଯେଉଁଟାକି ଏ ପାଖ ଅଞ୍ଚଳରେ ଆଉ ଦେଖାଯାଏନି କଣ୍ଢେଇ ମେଳନ। ଦୋଳ ପୂର୍ଣ୍ଣମୀର 15 ଦିନରେ ଏଇଟା ହୁଏ। ଚୈତ୍ର ମାସ ଅମାବାସ୍ୟାରେ ଏଇଟା ଆରମ୍ଭ ହୁଏ। ଏଥିରେ ଗାଁର ପିଲାମାନେ ଆମର କାଠ ଏବଂ ବାଉଁଶରେ ତିଆରି କରି ଛୋଟ ଛୋଟ ବିମାନ ଦେହରେ ଖେଳୁଥିବା କଣ୍ଢେଇକି ବସେଇକି ଆଣନ୍ତି। ସେଇ କଣ୍ଢେଇକୁ ଆମେ ଗାଁ ଲୋକମାନେ ଚାଚେରୀ ଭୋଗ ବି ଦେଇଥାଉ। ଯେମିତି ଦୋଳ ମେଳନରେ ଦିଆଯାଏ, ସେଇ ଟାଇପ୍ର ଆମେ ୟାଙ୍କୁ ଚାଚେରୀ ଭୋଗ ଦେଇଥାଉ। ଆଜି କଣ୍ଢେଇ ମେଳନ ପାଇଁ ଆପଣଙ୍କର ଘୋଡ଼ା, ନାଗା, ବାଘ, ଭାଲୁ ଏସବୁର ପିଲାଙ୍କ ପାଇଁ କରାଯାଇଛି, ପିଲାଙ୍କୁ ଆକୃଷ୍ଟ କରିବା ପାଇଁ। ଏବଂ ପାଖ ଗାଁର ଦୁଇଟି ଗାଁର ଏବେ ଆସିଛନ୍ତି, ବାଲିଆପଡ଼ା ଏବଂ ତମାଣ୍ଡ ଗାଁର ଦୁଇଟି ଦୋଳ ଆସିଛି ଏ ବର୍ଷ ନିମନ୍ତ୍ରିତ ଭାବେ।